ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ତେବେ ଅଦାଲତି କଟକଣା ପାଇଁ ଏଥର ମୋକିମ ନିର୍ବାଚନ ଲଢ଼ି ପାରୁନଥିବାରୁ ତାଙ୍କ ସ୍ଥାନରେ ଝିଅ ସୋଫିଆ ନିର୍ବାଚନ ଲଢ଼ିବେ ବୋଲି କଟକର କଂଗ୍ରେସର ନେତା ଏବଂ କର୍ମୀମାନେ ସହମତ ହୋଇଛନ୍ତି। ଏନେଇ ସେମାନେ ମୋକିମଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି।
ବାରବାଟୀ କଟକ ଆସନରୁ କିଏ ହେବେ କଂଗ୍ରେସର ପ୍ରାର୍ଥୀ? ବିଧାୟକ ମହମ୍ମଦ ମୋକିମଙ୍କୁ ନେଇ ଉପୁଜିଥିବା ଅଡ଼ୁଆ ପରେ ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କିନ୍ତୁ ଏ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିଯିବ ବୋଲି ସଂକେତ ମିଳିଛି। ମୋକିମଙ୍କ ଝିଅ ସୋଫିଆ ଫିରଦୋସଙ୍କୁ ଦଳ ଏହି ଆସନରୁ ପ୍ରାର୍ଥୀ କରିବା ନେଇ ଏକ ପ୍ରକାର ସ୍ଥିର କରିଥିବା ସୂଚନା ମିଳିଛି। ଦିଲ୍ଲୀରୁ ଫେରିବା ପରେ ମୋକିମଙ୍କ ଘରେ ତାଙ୍କ ସମର୍ଥକ, କଂଗ୍ରେସ କର୍ମୀ ଓ କର୍ପୋରେଟରମାନେ ଏକାଠି ହୋଇ ଏ ସମ୍ପର୍କରେ ବିଚାର ବିମର୍ଶ କରିଥିଲେ। ବୈଠକରେ ମୋକିମଙ୍କ ସ୍ଥାନରେ ତାଙ୍କ ଝିଅ ସୋଫିଆଙ୍କୁ ପ୍ରାର୍ଥୀ କରିବାକୁ ସହମତି ପ୍ରକାଶ ପାଇଥିବା କୁହାଯାଉଛି। କେବଳ ସେତିକି ନୁହେଁ, ଏହି ସହମତି ବାବଦରେ କଂଗ୍ରେସ ହାଇକମାଣ୍ଡଙ୍କୁ ଜଣାଇବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ସୋଫିଆ ଜଣେ ଉଚ୍ଚଶିକ୍ଷିତା ଓ ସଫଳ ବ୍ୟବସାୟୀ। ତାଛଡ଼ା ବାପାଙ୍କ ସହିତ କଟକ ରାଜନୀତି ସହ ସେ ଦୀର୍ଘ ଦିନରୁ ଜଡ଼ିତ ଅଛନ୍ତି। ତେଣୁ ବାରବାଟୀ କଟକ ଆସନ ପାଇଁ ସୋଫିଆ କଂଗ୍ରେସର ଉପଯୁକ୍ତ ପ୍ରାର୍ଥୀ ହୋଇପାରିବେ ବୋଲି ଦଳୀୟ ନେତାମାନେ କହିଛନ୍ତି।
ସମସ୍ତେ ମତାମତ ଦେଇଛନ୍ତି ସୋଫିଆ ଫିରଦୋସ ପାଇଁ। ସିଏ ହିଁ ବାରବାଟୀ କଟକରେ ସୁନ୍ଦର ଭାବରେ ଲଢ଼ିପାରିବେ, କାରଣ ସିଏ ଜଣେ lady entrepreneur, talent, young, energetic, ଆଉ ତାଙ୍କର ଅଭିଜ୍ଞତା ପ୍ରବଳ ଅଛି। 2014 ମସିହାରୁ ସେ ତାଙ୍କର ରାଜନୀତି ଫିଲ୍ଡରେ ସେ ଅଲରେଡ଼ି ଏଣ୍ଟ୍ରି କରିସାରିଛନ୍ତି, ଲୋକମାନଙ୍କ ପାଖକୁ ଯାଇଛନ୍ତି।
କଂଗ୍ରେସର ସମସ୍ତ କର୍ମକର୍ତ୍ତା ଏବଂ କଂଗ୍ରେସର କର୍ପୋରେଟରମାନେ ଆମେ ମଧ୍ୟ କଟକ ସହରରେ ଆଜି ଆଲୋଚନା ହେଇଛି ଯେ ସୋଫିଆଙ୍କୁ ଆମେ ୟୁନାନିମସଲି ସମର୍ଥନ ଆମର ରହୁଛି। ନିଶ୍ଚିନ୍ତ ଭାବରେ ଏଥର 15ରୁ 20 ହଜାର ଭୋଟ ବ୍ୟବଧାନରେ ବିଜୟ ହାସଲ କରିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ବାପାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ମେଟ୍ରୋ ଗ୍ରୁପର ନିର୍ଦ୍ଦେଶିକା ଅଛନ୍ତି ସୋଫିଆ। ଲିଡରସିପ୍ ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ ଆମେରିକାରୁ ଡିଗ୍ରୀ ହାସଲ କରିଥିବା ସୋଫିଆ ପାରିବାରିକ ବ୍ୟବସାୟୀ ଚଳାଉଥିଲେ ମଧ୍ୟ ରାଜନୀତି ତାଙ୍କ ପାଇଁ ନୂଆ ନୁହେଁ। 2014, 2019 ନିର୍ବାଚନରେ ବାପାଙ୍କ ସହ ନିର୍ବାଚନ ପ୍ରଚାରରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଥିଲେ ସୋଫିଆ। ବିଶେଷ କରି ଯୁବ ତଥା ମହିଳା ଭୋଟରମାନଙ୍କୁ ନେଇ ବୈଠକ କରିବାଠାରୁ ଆରମ୍ଭ କରି ମୋକିମଙ୍କ ପାଇଁ ନିର୍ବାଚନ ରଣନୀତି ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ମୋକିମ କହିଛନ୍ତି, ବୈଠକରେ କଂଗ୍ରେସ ନେତା ଓ କର୍ମୀମାନେ ସୋଫିଆଙ୍କୁ ପ୍ରାର୍ଥୀ କରିବା ନେଇ ତାଙ୍କ ସହ ଆଲୋଚନା କରିଛନ୍ତି। ହାଇକମାଣ୍ଡଙ୍କ ନିଷ୍ପତ୍ତି ପରେ ହିଁ ଯାହା କିଛି ସ୍ଥିର ହେବ।
କଟକ ସହରର ବାତାବରଣକୁ ନେଇ ସେ ତାଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି। ତେଣୁ ଆମେ ସବୁ ଆଙ୍ଗେଲରୁ ଆଲୋଚନା କଲା ପରେ ଯାହା କଂଗ୍ରେସ ପାଇଁ ଏଠି ଭଲ ହେବ ଏବଂ ଯେହେତୁ ଏ କଂଗ୍ରେସ ସିଟ୍ ଅଛି, ଆମେ ଏହାକୁ ବଜାୟ ରଖିବା ପାଇଁ ଚାହିଁବୁ। ତେଣୁ ସେ ଦୃଷ୍ଟିରୁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ। ସୋଫିଆର ମଧ୍ୟ ସହମତି ନେବାର ଅଛି, ତାକୁ ପଚାରିବାର ଅଛି, ତା ସାଙ୍ଗେ କଥାବାର୍ତ୍ତା ହେଇନୁ ଆମେ। ଯେଉଁମାନେ ତାର ପ୍ରସ୍ତାବ ଦେଉଥିଲେ, ଯେଉଁ କଂଗ୍ରେସ କର୍ମକର୍ତ୍ତାମାନେ, ମୁଁ ତାଙ୍କୁ କହି ତା ସାଙ୍ଗେ କଥା ହଉ।
ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ କଂଗ୍ରେସ ହାଇକମାଣ୍ଡ ବାରବାଟୀ କଟକ ଆସନ ନେଇ ନିଷ୍ପତ୍ତି ଶୁଣାଇ ପାରନ୍ତି ବୋଲି ଆଲୋଚନା ହେଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।